ହାଏ ଫ୍ରେଣ୍ଡ, ରୀତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଛିନି ସକାଳ ଟାଇମ୍ ହେ, ତ ମୁଇଁ ଏଛିନିକା ବନାବାର୍ ଲାଗି ଯାଉଛେଁ କଲରା ପିଠା। କଲାରେ ବହୁତ ପ୍ରକାର ଭିଟାମିନ୍ ଅଛେ, ତ ହପ୍ତାକ ତିନି ଥର ଚାରି ଥର ଆମେ କଲା ଖାଇବା। ଆମ ଡାଇବେଟିସ୍ ପେସେଣ୍ଟ, ହାର୍ଟ ବେମାର, କର୍କଟ ରୋଗ ଆଉ ସ୍କିନ୍ ଲାଗି କଲା ବହୁତ ଉପକାରୀ ଏ। ତ ଆମେ ହପ୍ତାକ ତ ସବୁଦିନ ନାଇଁ ଖାଇପାରୁ, ହପ୍ତାକ ଦୁଇଥର ତିନିଥର ଆମେ ଖାଇମା। ଜୁସ୍ ବନେଇକିରି ପିଇମା, କଲରା ଚିପ୍ସ ବନାମା, କଲରା ଭଜା ବନାମା, କଲରା ପିଠା ବନେଇକି ଖାଇପାରମା। ତ ଏଛିନିକା ଆମେ ଯାଉଛେଁ କଲରା ପିଠା ବନାବାର୍ ଲାଗି। ତ ଚାଲୁନ୍ ଯିମା, ଆମର କଲରା ପିଠା ଆମେ କେନ୍ତା ବନଉଛେଁ ଯେ ଦେଖିବେ। କଲାକେ ଭଲକି ଧୋଇଦେମା। କାହିଁକି ବାଲି ବୁଲା ଟିକେ ବି ଲାଗିଥିସି। ଦୁଇଥର କଲାକେ ଭଲକି ଧୋଇଦେମା। ଏଇଟା ଆମେ ଆଉ ଥରେ ଧୋଇଦେଲି। ଏଇଟା ଗୋଟେ ଜାଗାତେ ବାହାର କରିଦେମା। ତ ଏଇଟାକେ କାଟିଦେମା। ମଝିରେ ଦୁଇ ଖଣ୍ଡ କରିଦେମା। ଦେଖମା ଟିକେ, କାରଣ କି କଲା ଭିତରେ ଟିକେ ପୋକ ପୋକା ବି ହେଇଥିସି। ଦୁଇ ଦୁଇ ଖଣ୍ଡ କରିଦେମା। ମଝିରେ ଦୁଇ ଦୁଇ ଖଣ୍ଡ କରିଦେଲି ନ। ଏଟାକେ ଏଛିନିକା ଏନ୍ତା ଆଲୁ କୋରା ସମସ୍ତଙ୍କର ପାଖେ ଥିସି, ତ ଆଲୁ କୋରା ଦେଇକିନା କୁର୍ମା ଏଟାକେ। ଏଇଟା ସବୁ କୁରି କୁରି, ଏଇଟା ଛୋଟ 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 ହେଇକି କୁରି କୁରି ଦେଲି ଏଇଟା ସବୁ। ଏ ଦେଖୁନ୍, କୁରି ଦେଲି ଆଲୁ କୁରାତି, ଛୋଟ ଛୋଟ ପୁରା ହେଇଯାଇଛେ। ଆଉ ଯେନ୍ଟା ବଞ୍ଚି ଯାଇଛେ, ହେଟାକେ ମୁଇଁ ଚକୁତି ଛୋଟ ଛୋଟ ପିସ୍ କରି କାଟିଦେମି। ଛୋଟ ଛୋଟ କରି ସବୁ କାଟିଦେବି। ଖୁରି ଗୋଟେ ନେମା ଆଉ କଲା ଯାହା ଝାଞ୍ଚି ଇଏ କରିଥିମା, କଲା କେତେ ଦେଇଦେମା। ଏଥିରେ ବେସନ ଦେଇଦେମା ଟିକେ, 2 ଚାମଚ କି 3 ଚାମଚ ହେନ୍ତା ଦେଇଦେମା। ଦେଖିକିରି କେତେ କଲା ନଉଛନ୍ ସେ ଅନୁସାରେ ବେସନ ଟିକେ ଦେବେ। ହଳଦୀ ଦେଇଦେମା ଟିକେ। ନୁନ୍ ଦେଇଦେମା ଦେଖିକିରି। ଇଏ ଟିକେ ପେଷ୍ଟ ଦେଇଦେମା। ଅଦା, ଲେସୁନ ଆଉ ମିର୍ଚାର ଏଇଟା ପେଷ୍ଟ ବନେଇଛେଁ, ପେଷ୍ଟ ଟିକେ ଦେଇଦେମା ଏଥିରେ। ଏଟାକେ ଭଲ୍ କରି ସାନମା। ସାନି ସାରିଲା ପରେ ଯଦି ପାଣି ଲାଗ୍ବା ବୋଲେ ଦେବେ, ନାଇଁ ତ ନାଇଁ ଦେବେ। ମତେ ଲାଗୁଛି ଆଉ ଟିକେ ବେସନ ଦରକାର, ତ ଆଉ 2 ଚାମଚ ନେଉଛେ ବେସନ। ଫେର୍ ଟିକେ ଭଲସେ ସାନମା। ପାଣି ଦରକାର ଅଛି ବୋଲେ ଦେବେ, ନା ତ ନାଇଁ ଦେବେ। ମତେ ତ ଦରକାର ନାଇଁ ପଡ଼ି, କାଣା କି ଇ ଆମ କଲାରେ ଟିକେ ପାଣି ଅଂଶ ଥିସି କିନି, ବୋଲେ ହେଥିର୍ ଲାଗି ପାଣି ପୁଣା ନାଇଁ ଦେଇ ମୁଇଁ। ମୋର ହେଇଗଲା। ଆପଣଙ୍କୁ ଦରକାର ପଡ଼ବା ବୋଲେ ଦେବେ, ନା ତ ନାଇଁ ଦେବେ। ଏଇଟା ହେଇଗଲାନ, ଏଛିନିକା ପିଠା ବନାମା। 2-3 ମିନିଟ୍ ତ ରଖିଦେମା, ତାପରେ ଏଟାକେ ପିଠା ବନାମା। ଏଛିନି ଆମେ କଲରା ପିଠା ବନାମା। ତାୱା ଗରମ ହେଇଗଲାନ, ତେଲ ଦେଇଦେମା। ତେଲକେ ସବୁଆଡ଼େ ଟିକେ କରିଦେମା। ସ୍ଲୋ ଆଞ୍ଚ କରବେ, କାଣା କି ତଲଟା ପୁଡ଼ିଯିବା ଆଉ ଉପରଟା କିଛି ସିଝେ ନାହିଁ। ପୁରା ସ୍ଲୋ ଆଞ୍ଚ ଦେବେ, ବେଶୀ ଆଞ୍ଚ ଦେବେ ନାହିଁ। ପୁଡ଼ିଯିବା ଆଉ ଭିତରଟା କିଛି ସିଝେ ନାହିଁ, କଞ୍ଚା ହେଇକି ରହିଯିବା, ଭଲ ନାଇଁ ଲାଗେ ଖାଇବାର୍ ଲାଗି ବି। ଆଉ ପାତଲା ପାତଲାକେ ଦେବେ, ମୋଟା ଦେବେ ନାହିଁ। ଟିକେ ଢାବି ଦେମା, ଯେନ୍ଟାକି ତଲଟା ଉପରଟା ସିଝିଯିବା ଭଲକିରି। 2-3 ମିନିଟ୍ ଛାଡ଼ିଦେମା ଏନ୍ତା। 3 ମିନିଟ୍ ହେଇଗଲାନ, ଏଛିନି ଖୁଲି ଦେଖମା କେନ୍ତା ହେଇଛେ ଯେ। ଏଟା ଟିକେ ଉଲ୍ଟେ ପୁଲ୍ଟେ ଦଉଁ। ସବୁକେ ଉଲ୍ଟେଇ ଦେମା। ସବୁକେ ଉଲ୍ଟେଇ ଦେଲି। ଏଟାକେ ଫେର୍ ଏଛିନିକେ ଢାପି ଦେମା 2-3 ମିନିଟ୍ ତକ୍। ଏଛିନିକେ ଉଲ୍ଟେଇ ଦେଖମା। ଇଟା ପୁରା ବହୁତ ସ୍ଲୋ ଆଞ୍ଚରେ ଏଇଟା ଇଏ କରବେ, କାଁ କରିକି ନା ବେଶୀ ଯଦି ଆଞ୍ଚ ଦେଇଦେବେ ବୋଲେ ତଲଟା ଉପରଟା ପୋଡ଼ିଯିବା, ମଝି ଭିତରଟା କିଛି ସିଝି ନାଇଁ ଥାଏ। ଏଟାକେ ଟିକେ ଉଲ୍ଟେଇ ଦେମା, ମୁଇଁ ସ୍ଲୋ ଆଞ୍ଚ ଦେଇ ଦେଇଛେଁ। ଏଟା ପୁରା ହେଇଗଲାନ। ମୋ କଲରାର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ତ ହେନ୍ତା ବନଉନ୍, ଛୁଆମାନଙ୍କୁ ଦଉନ୍, ବଡ଼ମାନଙ୍କୁ ଦଉନ୍, ଖାଇବେ, ବହୁତ ଭଲ୍ ଲାଗ୍ସି। ମୁଇଁ ପ୍ରାୟ ହେନ୍ତା ବନେଇକି ଦେସି।
ତାପରେ ଗୁନୁ ବି ପସନ୍ଦ କରସି, କାଣା କି ଛୋଟ ଛୋଟ ଛୁଆମାନଙ୍କୁ ଯଦି କଲରା ଭଜା ଦେମା ବୋଲେ ସେମାନେ ପିତା ଲାଗୁଛେ ବୋଲିକି ଟିକେ ନାଇଁ ଖାନ୍। ଏମିତି ପିଠା ପୁଠି ଯଦି ବନେଇଦେଲେ ବୋଲେ ଛୁଆମାନେ ପିଠା ଭାବିକିରି ସେମାନେ ଟିକେ ଖାଇସନ୍। ତ ହେନ୍ତା ବନେଇକି ଦଉନ୍, ବଡ଼ମାନେ ବି ଖୁସି ହେବେ, ଖାଇବାର୍ ଲାଗି ପସନ୍ଦ କରିବେ, ଛୁଆମାନେ ବି ଖୁସି ହେବେ, ଖାଇବାର୍ ଲାଗି ପସନ୍ଦ କରିବେ। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଯେମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଚିପି ଦେବେ, ଅଲ୍ କେ ଚିପି ଦେବେ। ମୁଇଁ ଯାହା ବି ଭିଡ଼ିଓ ବନାମି ଆପଣମାନଙ୍କ ପାସ୍କେ ଯିବା।